21 ବର୍ଷିୟା ମିତାଲିଙ୍କ ମୁହଁଟି ଆମେ ଆପଣଙ୍କୁ ସିଧାସଳଖ ଦେଖାଇ ପାରିବୁ ନାହିଁ। ତାଙ୍କ ଶରୀର ଓ ମୁହଁର ଅବସ୍ଥା ଏପରି ହୋଇଛି ଯେ ଯେଉଁ ବୟସରେ ସେ ଫୁଲ ପରି ଉଡ଼ି ବୁଲିବା କଥା, ସେହି ବୟସରେ ସେ ଅଜଣା ରୋଗରେ ଆକ୍ରାନ୍ତ ହୋଇ ନିଜର ଶୈଶବ, କୈଶୋର ଏବଂ ଯୁବାବସ୍ଥା ହରାଇବାକୁ ବସିଲେଣି।
ତମର କେତେ ଭାଇ, କେତେ ଭଉଣୀ?
ଆମେ ଚାରି ଭାଇ ଭଉଣୀ।
ଚାରି ଭାଇ ଭଉଣୀ, ଦି ଭାଇ ଦି ଭଉଣୀ?
ଦି ଭାଇ ଦି ଭଉଣୀ।
ଓହୋ, ସେମାନଙ୍କର କ'ଣ କିଛି ସେମିତି କିଛି ନାହିଁ ତ?
ନା, କିଛି ହେଇନି।
ଓହୋ, ତାହେଲେ ତମର କାହିଁ ଏମିତି ହେଲା କ'ଣ?
ମୁଁ ଜାଣିନି।
ଜାଣିନ? ଓହୋ, କୋଉଠି ସବୁ ଟ୍ରିଟମେଣ୍ଟ ସବୁ ହେଇଛ?
ମୁଁ ଯେତିକି ଜାଣିଛି, ମୁଁ ଏମ୍ସରେ ହେଇଛି।
ଏମ୍ସରେ ଯାଇଥିଲ?
ହଁ।
ଏମ୍ସରେ କ'ଣ ଭଲ ହେଲାନି?
ଡକ୍ଟର କହିଥିଲେ କି ବର୍ଷେ କଣ୍ଟିନ୍ୟୁ ମେଡ଼ିସିନ ଖାଇବା ପାଇଁ, କିନ୍ତୁ ବାପାଙ୍କ ପାଖରେ ପଇସା ନଥିଲା। ମୋତେ ତ ଲାଗୁନି ମୁଁ ଭଲ ହେବି ବୋଲି।
ଭଲ ହବନି ବୋଲି? ଆଁ?
ନାଇଁ।
କାହିଁକି ଲାଗୁନି?
ଲାଗୁନି ତ।
କ'ଣ କାରଣ?
କାରଣ ବହୁତ ଆଡ଼ୁ ଫେରିକି ଆସିଲାଣି।
କ'ଣ କାରଣ?
ବହୁତ ଆଡ଼ୁ ଫେରିକି ଆସିଲାଣି।
ବହୁତ
ଆଡ଼ୁ ଫେରିକି ଆସିଲାଣି।
ଓହୋ, ନାଇଁ ହେଲେ ବେଟର ହେଇପାରନ୍ତା ବୋଲି ଭାବୁଛୁ?
ପଇସା ହେଲେ ବେଟର ହେବ।
ଆଁ?
ଆଜ୍ଞା।
ପୁରୀ ଜିଲ୍ଲା ସଦର ଅଞ୍ଚଳ କେରାଣ୍ଡିପୁର ଗାଁର ଦିନମଜୁରିଆ ବାଙ୍କନିଧି ସ୍ୱାଇଁଙ୍କ ଝିଅ ମିତାଲି। 1999 ମସିହାରେ ତାଙ୍କର ଜନ୍ମ। ଛୋଟବେଳୁ ହିଁ ଏମିତି ଏକ ରୋଗରେ ପଡ଼ିଲେ ଯେ ଦେହଟି ତାଙ୍କର ଆଉ ବଢ଼ିଲା ନାହିଁ। ଏତେ ବୟସର ଝିଅଟିଏ ହୋଇଥିଲେ ମଧ୍ୟ ଦେଖିଲେ ଆପଣଙ୍କୁ ଲାଗିବ ଯେମିତି 10-11 ବର୍ଷର ଝିଅଟିଏ। ଦେହରୁ ଚମଡ଼ା ଛାଡ଼ିବାରେ ଲାଗିଛି, ଗୋଡ଼, ହାତ, ନଖ, ଆଙ୍ଗୁଳି ବଙ୍କି ଯାଉଛି। ଏଭଳି ମାରାତ୍ମକ ରୋଗ ବିଷୟରେ ଅଜ୍ଞ ତାଙ୍କ ଗରିବ ପରିବାର। ଖଟିଲେ ଯେଉଁମାନେ ପେଟ ପୋଷନ୍ତି, ସେମାନେ ଚିକିତ୍ସା କରିବାକୁ କେଉଁଠୁ ଟଙ୍କା ପାଇବେ? ତଥାପି ଅନେକ ଚେଷ୍ଟା କରିଛନ୍ତି।
ଭାବୁଛି ଝିଅକୁ 21 ବର୍ଷ ହେଇଗଲା। 21 ବର୍ଷ ପର୍ଯ୍ୟନ୍ତ ମୋତେ 51 ବୟସ ହେଲା ଆଜ୍ଞା। ବର୍ତ୍ତମାନକୁ ମୁଁ ଆଜି ପର୍ଯ୍ୟନ୍ତ ପେଲି ପେଲି ଚାଲି ଅଛି। ମୋର ଭୂମିହୀନ ଲୋକ, ବାଲି ଚିମିଟି କାମ କଲେ ମୁଁ ଚଳେ। ଏଣିକି ପରିସ୍ଥିତି କେମିତି ଚଳିବି, ସେ ପିଲାକୁ ଧରିକିରି କେମିତି ପ୍ରକାର ଚଳିବି ମୁଁ ଆଜ୍ଞା? ତାପରେ ସେ
ମଧ୍ୟ ଝିଅକୁ ଦେଖି ଅନେକ ସ୍ୱପ୍ନ ଦେଖିଥିଲ।
ଆଜ୍ଞା।
ଝିଅ ବାହା ହେଇଥାନ୍ତା।
ଆଜ୍ଞା।
କିନ୍ତୁ
ଆଉ ବିବାହ ହବ କ'ଣ? ଖାଇବାକୁ ତ ମିଳୁନି ଆଜ୍ଞା। ଆଉ ବିବାହ ତଳା କ'ଣ କରିବି? ଏ ଅବସ୍ଥାରେ କିଏ ସେ ଝିଅକୁ ନେବ କହୁନାହାନ୍ତି? ସେ ତ ନିଜେ ଚଳିପାରୁନି, ଆଉ ଅନ୍ୟକୁ କ'ଣ ଚଳେଇବ ଆଜ୍ଞା? ବର୍ତ୍ତମାନ ସେ ପିଲା କେମିତି ଚଳିବ, କେମିତି କ'ଣ କରିବ?
ଅର୍ଥାଭାବ ଯୋଗୁଁ ମିତାଲିଙ୍କ ଚିକିତ୍ସା ଠିକ୍ ଭାବରେ ହୋଇପାରି ନାହିଁ। ଫଳରେ ରୋଗ ବଢ଼ି ବଢ଼ି ଅଧିକ ହୋଇଯାଇଛି। କିଛି ସ୍ୱେଚ୍ଛାସେବୀଙ୍କ ମାଧ୍ୟମରେ ମିତାଲି ପୁରୀ ଜିଲ୍ଲାପାଳଙ୍କ ନିକଟରେ ଚିକିତ୍ସା ପାଇଁ ଗୁହାରି ଜଣାଇଥିଲେ। ଏହାପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ନେତୃତ୍ୱରେ ଏକ ଡାକ୍ତର ଟିମ୍ ମିତାଲିଙ୍କ ପ୍ରାଥମିକ ଚିକିତ୍ସା କରିଛନ୍ତି।
ଏଇଟା ଗୋଟେ କୋଲାଜେନ୍ ଫାଇବର ଡିସଅର୍ଡର, ମୋର ପେଡିଆଟ୍ରିକ୍ ସ୍ପେଶାଲିଷ୍ଟ ଆସିନ୍ ଡିଟେଲ୍ କହିବେ। ସେଇଟାରେ ସ୍କିନ୍ ଆଫେକ୍ସନ୍, ବୋନ୍ ଆଫେକ୍ସନ୍ ଏଗୁଡ଼ା ସବୁ ହେବ। ପିଲାର ଗ୍ରୋଥ୍ ବି ହେଇନି। 21 ବର୍ଷର ଦେଖୁଛନ୍ତି କେତିକି ଛୋଟ ହାଇଟ୍ରେ ଅଛି, ଆଉ ତାର ସ୍କିନ୍ର ସବୁ ଏକ୍ସକୋରିଏସନ୍ ହେଇକିରି ଅଛି, ମେଣ୍ଟାଲ ଡେଭଲପମେଣ୍ଟ ବି ଠିକ୍ ନାହିଁ। ତ ଆଗକୁ ବହୁତ ବେଶୀ ଗୋଟେ ଏମିତି କ୍ୟୁରେଟିଭ୍ ତ ଏକ୍ଜାକ୍ଟଲି କହିପାରିବାନି ନର୍ମାଲସିକୁ ଫେରିଲା ଭଳିଆ, କିନ୍ତୁ to make life comfortable for her ଆମେ ଯାହା ତାର କ୍ଲିନିକାଲ ଆସେସମେଣ୍ଟ ଏବେ ନେଇକି ହସ୍ପିଟାଲରେ କରିବା। ତାକୁ ଗୋଡ଼ଟା ଯେଉଁ ହେଇଛି ତାକୁ ଟିକେ ପ୍ଲାଷ୍ଟର ଫ୍ଲାଷ୍ଟର କଲେ ସେ ଚାଲିପାରିବ। ଆଉ she will need a aided life. ଆଉ କ'ଣ, ତାକୁ ଗୋଟେ ଲୋକୋମୋଟିଭ୍ ସପୋର୍ଟ ଦରକାର ହେବ ଏପଟ ସେପଟ ହେବା ପାଇଁ କି ଇଏ କରିବା ପାଇଁ। ଆଉ ଯେତିକି ତାର ଆଡ଼ିସନାଲ୍ ମାନେ କ'ଣ ସୁପର ଇନଫେକ୍ସନ୍ ହେଇଛି, ଏସବୁ ଜିନିଷକୁ ଆମେ ଆଡ୍ରେସ୍ କରିପାରିବା।
ରୋଗଟା କ'ଣ ହେଇଛି ଆକ୍ଚୁଆଲି ଆମ ଲେଭେଲରେ କେତେ ତାର ଡାଇଗ୍ନୋସିସ୍ ହେଇଯାଉଛି ଦେଖିବା। ତାପରେ ବର୍ତ୍ତମାନ ଆମେ ଏମିତି ପ୍ରିଲିମିନାରୀ ଭାବୁଛୁ ଯେ କୋଲାଜେନ୍ ଭାସ୍କୁଲାର ଡିଜର୍ଡର ବୋଲି। ହଁ, ସେଥିରେ ସବୁ ସ୍କିନ୍ ଗୁଡ଼ାକ ଆଫେକ୍ଟେଡ଼ ହେଇଯାଇଛି, ଜଏଣ୍ଟ ଗୁଡ଼ାକ ଆଫେକ୍ଟେଡ଼ ହେଇଯାଇଛି। ଆଉ ସେ ଆଗରୁ ମୁଁ ଯାହା ପଚାରୁଥିଲି, ସେ ଏମ୍ସରେ ବି ଚିକିତ୍ସା ହେଇଥିଲେ। ସେଥିରେ ସେମାନେ କ'ଣ ରିପୋର୍ଟ ଦେଇଛନ୍ତି ଆମକୁ କାଗଜ ଦେଖେଇ ନାହାନ୍ତି। ସେ ଯେତେବେଳେ କାଗଜ ଦେଖେଇବେ ତାହେଲେ ସିଚୁଏସନ୍ ଆହୁରି କ୍ଲିଅର୍ ହେଇଯିବ। ତ ସେ ଅନୁସାରେ ଆମର ଏଠି ଯାହା ଯେମିତି ସୁବିଧା ହେବ କରିବା। ଯଦି କିଛି ଆଉଟ୍ ଅଫ୍ ଗଲା ତାହେଲେ ଆମେ ଏମ୍ସ ସହିତ ବି ଡିସ୍କସନ୍ କରିକି ଏମ୍ସକୁ ବି ଡାଇରେକ୍ଟଲି ରିଫର୍ କରିପାରିବା। ନହେଲେ କ'ଣ କରିବା, ସାର୍ ମ୍ୟାଡ଼ାମକୁ ଦେଖିକି ପଚାରିକି କରିବା। ନା, it is not curable exactly. It can be controlled to a lot of extent. Pain relief, walkable condition, normal daily day-to-day life can be possible. But it is not curable actually.
ମିତାଲିଙ୍କୁ ଈଶ୍ୱର କାହିଁକି ଏମିତି ଏକ ଜୀବନ ଦେଲେ ତାହା ତାଙ୍କୁ ହିଁ ଜଣା। ଏବେ ତା ପାଇଁ ସୁସ୍ଥରେ ବଞ୍ଚିବା ସବୁଠାରୁ ବଡ଼ କଥା।
ଡାକ୍ତରମାନେ ତାଙ୍କୁ ଏକ ନୂଆ ଜୀବନ ଦେବାରେ ସଫଳ ହୁଅନ୍ତୁ। ଏଥିପାଇଁ ଆବଶ୍ୟକ ପଡ଼ିପାରେ ପ୍ରଚୁର ଅର୍ଥ। ସରକାରୀ ହେଉ କିମ୍ବା ବେସରକାରୀ, ତାଙ୍କ ପରିବାରକୁ ସହଯୋଗର ହାତ ବଢ଼ାଇଲେ ମିତାଲି ପାଇପାରନ୍ତେ ଏକ ନୂଆ ଜୀବନ। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।